Jay Jagannath, welcome back to my channel Ansh Family ମସ୍ତିକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଭାବରେ ଅଛି। ତ ଆପଣମାନେ କେମିତି ଅଛନ୍ତି, କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ ବୋଲି ମୁଁ ଆଶା କରୁଛି। ଆପଣମାନେ ମୋର ଏଇ ଯଦି ଭିଡ଼ିଓଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ମୋତେ ମଧ୍ୟ କିଛି ଆପଣମାନଙ୍କର ସପୋର୍ଟ ମିଳିବ। ତ ମୁଁ ମୋର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ଦୈନନ୍ଦିନ କାର୍ଯ୍ୟକ୍ରମ କ'ଣ କରୁଛି, ତ ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଚାହୁଁଛି ଏବଂ ସେୟାର କିଛି କରିବି। ଯାହା ବି ମୁଁ ମୋର ସ୍କିନ୍ କେୟାର ରୁଟିନ୍ ଭାବୁଛି ଆଜି କିଛି ସେୟାର କରିବି ବୋଲି ଭାବୁଛି। ତ ଦେଖନ୍ତୁ, ମୁଁ ଏବେ ଆଗକୁ କ'ଣ କ'ଣ ମୋର ହେଉଛି। ତ ଚାଲନ୍ତୁ ଏବେ ଦେଖିବା ଏବେ କ'ଣ ଚାଲିଛି ମୋ ସାଙ୍ଗେ। ଆଉ ହଁ, ଆପଣମାନେ ଯଦି ମୋର ଏଇ ଭିଡ଼ିଓରେ କିଛି ବି ଦେଖୁଛନ୍ତି, ତାହେଲେ ନିଶ୍ଚୟ କିଛି କିଛି କମେଣ୍ଟସ୍ ମଧ୍ୟ ଦିଅନ୍ତୁ, କଞ୍ଜୁସ୍ ଟୋଟାଲି ହୁଅନ୍ତୁନି।
ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ତ ଏବେ ଆମେ ରୋଷେଇ ଘରେ ମୁଁ କାନିକା ବନେଇବି ଭାବୁଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି କାନିକା ବନାଉଛି। ଆଉ ଅଂଶ ତ ସେ ଶୋଇଯାଇଛି। ସେ ଶୋଇବା ଭିତରେ ମୁଁ ମୋର କାନିକା ବନେଇବା ସାରି ଦେଉଛି, ନହେଲେ ତ ସେ ଉଠିଲେ କିଛି ବି କରେଇଦେବନି। ତ ଆପଣମାନେ ଜାଣିଥିବେ ଛୋଟ ଛୁଆ ଥିଲେ କ'ଣ ହୁଏ। ତ ଦେଖନ୍ତୁ ମୁଁ ଏବେ କ'ଣ କରୁଛି।
ମୁଁ ଏବେ ରୋଷେଇ କରୁଛି। ମୁଁ ଏବେ ଦେଖନ୍ତୁ ତେଲ ଦେଇକି ଏବେ ଟିକେ କାଜୁଟାକୁ ଟିକେ ଭାଜି ଦେଉଛି। ତ କାଜୁ ଭାଜିବା ଏବେ ରେଡ଼ି ହେଇଯାଇଛି ଏବଂ ତାପରେ ସେଥିରେ ମୁଁ କିଛି ତେଲ ଦେଇକି ସେଥିରେ କିଛି ଚିନି ଦେଇଦେଉଛି। ତାପରେ କିଛି ତେଜପତ୍ର ମଧ୍ୟ ପକାଇଦେବି। ତ ତେଜପତ୍ର ହେଇଗଲା ପରେ ତାପରେ ଦେଖନ୍ତୁ ଚିନିର କଲର୍ ମଧ୍ୟ ବାହାରି ଆସୁଛି। ଚିନିର କଲର୍ ବାହାରି ଆସିବା ପରେ ମୁଁ ସେଥିରେ ଚାଉଳ ଆଉ ମୁଗ ଡାଲି ରଖିଥିଲି, ତ ଧୋଇକିନା ତାକୁ ମୁଁ ଏବେ ଭାଜି ଦେଉଛି। ତ ଭଲରେ ଭାଜି ଦେଇକି ତାପରେ ତାକୁ ମୁଁ ହଳଦୀ, ଚିନି ଆଉ ଲୁଣ ଆଉ କିଛି ଡାଲି ଗୁଜୁରାତି ମଧ୍ୟ ମୁଁ ପକାଇ ଦେଇଛି। ତାପରେ ଦେଖନ୍ତୁ ମୋର ଅଲରେଡ଼ି ହେଇଯାଇଛି, କାରଣ ମୁଁ ଏବେ ଦେଖେଇ ପାରିନାହିଁ ଭିଡ଼ିଓଟି। ତ ଦେଖନ୍ତୁ ମୋର ଅଲରେଡ଼ି ହେଇଯାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ମୋ ସ୍କିନ୍ କେୟାର ଯତ୍ନ କେମିତି ନେଉଛି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ମୋର ସ୍କିନ୍ର ଯତ୍ନ ମୁଁ କେମିତି ନେଉଛି। ଦେଖନ୍ତୁ ଏବେ ମୁଁ ଆଗକୁ କ'ଣ କରୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମୋର ଫେସ୍ ଟିକେ ଭଲ ଭାବରେ କ୍ଲିନ୍ କରିନେଇଛି। ଏବେ ଦେଖନ୍ତୁ ମୁଁ କ'ଣ କରୁଛି ବ୍ୟାକ୍ କ୍ୟାମେରାରେ।
ମୁଁ ଏବେ ସେଥିରେ କିଛି କ୍ଷୀର ନେଇଯାଇଛି ଏବଂ ତାପରେ କିଛି ଗୋଲାପ ଜଳ ମଧ୍ୟ ନେଇଯିବି। ଗୋଲାପ ଜଳ କିଛି ନେଇଗଲି। ମୁଁ କିଛି ହଳଦୀ ନେଇଯାଇଛି। ତାପରେ କିଛି ବେସନ ନେଇଯିବା। କିଛି କଫି ଏବେ ନେଇଯିବା। କିଛି କଫି ନେଇଯିବା। କିଛି କଫି ନେଇଯାଇଛି। ଏବେ ଆମେ ତାକୁ ସେଥିରେ ଗୋଟିଏ ମିଶ୍ରଣ, କିଛି ଆଲୋଭେରା ଜେଲ୍, କିଛି ଆଲୋଭେରା ଜେଲ୍ ନେଇଗଲେ। ତାପରେ କିଛି ଗୋଲାପ ଜଳ ତ ହେଇଯାଇଛି। ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ଏବେ ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ମୋର ଫେସ୍ରେ ଆପ୍ଲାଏ କରୁଛି, ଦେଖନ୍ତୁ।
Find the real, find the real me. So let's go. Seize the feeling. 'Cause you know it's time for the meaning. Now we show we're coming to win it. It's me, it's me, it's me, it's real me. It's me, it's me, it's real me. It's me.
Hi.
ଆପଣ କଦଳୀ ଖାଉଥିବେ ନିଶ୍ଚିନ୍ତ ଭାବରେ ଘରେ, କିନ୍ତୁ କଦଳୀ ଚୋପାକୁ ଆପଣ କେବେ ବି ଫିଙ୍ଗନ୍ତୁ ନାହିଁ। ଦେଖନ୍ତୁ, ମୁଁ ମୋର କଦଳୀ ଚୋପା ସାହାଯ୍ୟରେ ବି ମୋ ଫେସ୍କୁ କେମିତି ମୁଁ କଦଳୀ ଚୋପାରେ ମୁଁ ବି କେମିତି କ୍ଲିନ୍ କରୁଛି ଦେଖନ୍ତୁ, ଯାହାକି ସ୍କିନ୍ ବି ଗ୍ଲୋ କରିବ ଏଇ କଦଳୀ ଚୋପାର ମସାଜରେ ମଧ୍ୟ। ତ ମୁଁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି ମୋ ଫେସ୍ରେ। ଏବେ ମୋ ଫେସ୍ରେ ବି ମୁଁ ଲଗେଇବାର 5 ମିନିଟ୍ ହେଇଗଲାଣି। ତ ଏବେ ଦେଖନ୍ତୁ ମୁଁ ମୋର ଫେସ୍ରେ କେମିତି ଆପ୍ଲାଏ କରୁଛି, କାରଣ ମୁଁ ଏବେ ଏହି ବାଉଲରେ ନେଇଯାଇଛି ଗୋଲାପ ଜଳ। ଗୋଲାପ ଜଳ ସାହାଯ୍ୟରେ ମୋ ଫେସ୍କୁ ମୁଁ ମସାଜ କରୁଛି। ହାଲକା ହାଲକା ମସାଜ କରିବେ, ରଗଡ଼ିବେନି। ଦେଖିବେ ନିଶ୍ଚିନ୍ତ ଭାବରେ ସ୍କିନ୍ ତ ବହୁତ ଗ୍ଲୋ କରିବ କେମିତି ଆପଣମାନେ। ଆଉ ସପ୍ତାହକୁ ଯଦି ଆପଣ 3 ଥର ୟୁଜ୍ କରିବେ ତ ନିଶ୍ଚିନ୍ତ ଭାବରେ ଆପଣ ସ୍କିନ୍ ନିହାତି ଭାବରେ ଚମକି ଉଠିବ। ଦେଖିବେ, ସପ୍ତାହକୁ 3 ଦିନ ହିଁ କରନ୍ତୁ, ଦେଖିବେ। ତ ଆପଣଙ୍କୁ ଯେତେବେଳେ ବି ଫ୍ରି ସମୟ ମିଳୁଛି। ଓକେ, ମୁଁ ଏବେ ମୋ ଫେସ୍ଟାକୁ କ୍ଲିନ୍ କରିଦେବି ଭାବୁଛି। ତ ମୁଁ କ୍ଲିନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ମୋ ସ୍କିନ୍। ମୋ ସ୍କିନ୍ ଦେଖନ୍ତୁ, ଏବେ ବହୁତ ଗ୍ଲୋ କରୁଛି, କିନ୍ତୁ ପାଖରୁ ଦେଖିଲେ ପୁରାପୁରି ଗ୍ଲୋ କରୁଛି। ଆପଣମାନେ ବି ବିଶ୍ୱାସ କରିପାରିବେନି ପାଖରୁ ନ ଦେଖିଲେ। ଦେଖନ୍ତୁ ମୋ ହାତ ଦେଖନ୍ତୁ, ମୋ ଫେସ୍କୁ ଦେଖନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଦେଉଛି। ଆପଣମାନେ ବି ଘରେ ବି ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ହିଁ ଦେବ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ଘରେ ଏହି ଟିପ୍ସଟିକୁ ଆପଣ ନିଶ୍ଚିନ୍ତ ଭାବରେ ଏମିତି ଆପ୍ଲାଏ କରିବେ, ତାପରେ ମୋତେ ନିଶ୍ଚିନ୍ତ ଭାବରେ କିଛି କମେଣ୍ଟସ୍ ଦେବେ।
ବାଏ ବାଏ। ମୋର ଏବେ ଭିଡ଼ିଓଟି ମୁଁ ଏବେ ଏଠି ରଖିଦେଉଛି। ତ ଦେଖିବେ ଆଗକୁ ମୋର କ'ଣ କ'ଣ ଭିଡ଼ିଓ ଅଛି।
ଦେଖନ୍ତୁ ମୋ ସ୍କିନ୍ କେମିତି ଗ୍ଲୋ କରୁଛି।
ତ ନେକ୍ସଟ କାଲି ଆପଣ ମୋର ଆଉ କିଛି ନୂଆ ଭିଡ଼ିଓ ଦେଖିବେ।